ମୁହାଁମୁହିଁ ଜେରାରେ ବିଷ ଉଗାଳିଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ତାଙ୍କୁ ମାଧ୍ୟମ କରି କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ସେ ସମ୍ପର୍କରେ ସେ ସବୁ ତଥ୍ୟ ଇଡିକୁ ଦେଇଛନ୍ତି। ଏହା ବ୍ୟତୀତ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଅନ୍ୟ କିଛି ଭାଗିଦାରୀ, ତାଙ୍କ ଆର୍ଥିକ କାରବାର ଓ ସେକ୍ସଟର୍ସନ ସମ୍ପର୍କରେ ସେ ବହୁ ବିସ୍ଫୋରକ ତଥ୍ୟ ମଧ୍ୟ ଦେଇଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କର ଏହି ତଥ୍ୟ ତଦନ୍ତକୁ ଆଗକୁ ନେବ ବୋଲି ଇଡି ଆଶାବାଦୀ ରହିଛି। ତିନିଥର ନୋଟିସ୍ ପରେ ସେକ୍ସଟର୍ସନ ମୁଖ୍ୟ ସୂତ୍ରଧର ବୋଲି କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଥିଲେ। ଇଡିର ଅଧିକାରୀମାନେ ଦୀର୍ଘ ସମୟ ଧରି ତାଙ୍କୁ ପଚରାଉଚରା କରିଥିଲେ। ସେ କିଛି ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ଆଉ କିଛି ପ୍ରଶ୍ନରେ ନୀରବତା ଅବଲମ୍ବନ କରିଥିଲେ। ଏହାପରେ ଇଡି ତାଙ୍କୁ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା କରାଇଥିଲେ। କିନ୍ତୁ ଏଥର ଶ୍ରଦ୍ଧାଞ୍ଜଳିଙ୍କ ପାଟିରେ ଆଉ ବାଟୁଳି ବାଜିନଥିଲା। ଇଡି ଅଧିକାରୀମାନଙ୍କର ସବୁ ପ୍ରଶ୍ନ ପ୍ରାଞ୍ଜଳ ଭାବେ ଉତ୍ତର ଦେଇଥିଲେ। ଅର୍ଚ୍ଚନା କେମିତି ତାଙ୍କ କଳା ସାମ୍ରାଜ୍ୟ ଚଳାଉଥିଲେ, କିଏ କିଏ ତାଙ୍କୁ ସହଯୋଗ କରୁଥିଲେ ଆଦି ସବୁ ବିଷୟରେ ସେ ଅନର୍ଗଳ କହିଚାଲିଥିଲେ। ତେବେ ଖୁବ୍ ଶୀଘ୍ର ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଇଡି ଗିରଫ କରିପାରେ ବୋଲି ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଇଡିର ବରିଷ୍ଠ ଅଧିକାରୀମାନେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରୁ ଜବତ ହୋଇଥିବା laptop, pen drive, hard disk, mobile ଫୋନ୍ର ବିଶେଷ ତଥ୍ୟ ସଂଗ୍ରହ କରିଛି। ଏହି ତଥ୍ୟ ଇଡି ତଦନ୍ତକୁ ବଳ ଯୋଗାଇବ ବୋଲି କୁହାଯାଉଛି। ସେହିପରି ଅର୍ଚ୍ଚନାଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜ୍ ଗାୟବ ହୋଇଯାଇଛି। କିଏ, କାହିଁକି ଓ କେଉଁ ପରିସ୍ଥିତିରେ ଫୁଟେଜ୍ ଗାୟବ କଲା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ମଧ୍ୟ ବହୁ ଫଟୋ ଗାୟବ ହୋଇଯାଇଛି। ଅର୍ଚ୍ଚନାଙ୍କର ମୋବାଇଲ ମଧ୍ୟ କମିଶନରେଟ୍ ପୋଲିସ ହେଫାଜତରେ ଥିବାବେଳେ କିଏ ତାକୁ ବ୍ୟବହାର କରିଛି ଓ ତାର ତଦନ୍ତ ଆରମ୍ଭ କରିଛି ED। Bureau report, Metro TV Odisha.
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।